ଲିଜ୍ ଘାଟରୁ ବାଲି ଚାଲାଣକୁ ସ୍ଥାନୀୟ ଜନସାଧାରଣଙ୍କ ବିରୋଧ। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅନ୍ତର୍ଗତ କେଲୁଅ ନଦୀର ମିର୍ଜାପୁର ସମିଲ ବାସୁଦେବପୁର ମୌଜା କାୟମା ସରକାରୀ ଲିଜ୍ ବାଲିଘାଟରୁ ଗତକାଲି ବାଲି ଉଠାଣ ଓ ପରିବହନ ହେଉଥିବା ବେଳେ, ଯାହାକୁ ସ୍ଥାନୀୟ ନାଉପାଳ ଗୋପନଗର ଗ୍ରାମବାସୀ ଘୋର ବିରୋଧ କରିଛନ୍ତି। ତେବେ ଗୋପନଗର ବନ୍ଧଗଡ଼ାରେ ଉଭୟ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଏକାଠି ହୋଇ ଏକ ବାଲି ବୋଝେଇ ଟ୍ରାକ୍ଟରକୁ ଅଟକାଇ ଗାଳିଗୁଲଜ କରିବା ସହିତ ଟ୍ରାକ୍ଟରରୁ ସମ୍ପୂର୍ଣ୍ଣ ବାଲିକୁ ବାହାର କରି ଗାଡ଼ିକୁ ଅଟକ ରଖିଥିଲେ। ତେବେ ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ଉକ୍ତ ବନ୍ଧକଡ଼ରେ ସ୍କୁଲ ସହ ଅନେକ ଜନବସତି ନିର୍ଭର କରୁଛି। ଏମିତିକି ମହିଳାମାନେ ମଧ୍ୟ ନଦୀର ଜଳ ଉପରେ ନିର୍ଭର କରି ପ୍ରତିଦିନ ଶୌଚ ପାଇଁ ଯାଉଛନ୍ତି। ଆଉ ବାଲି ଚାଲାଣ ହେବା ଦ୍ୱାରା ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଛନ୍ତି ଗ୍ରାମବାସୀ।
ଆମେ ଗାଧେଇ ଯାଇପାରୁନୁ, ଆମେ ଗାଈ ଗୋରୁ ନେଇ ଯାଇପାରୁନୁ, ଆମ ଛୁଆ ପିଲା ଚଳି ପାରୁନାହାନ୍ତି। ସ୍କୁଲ, ଶିଶୁ ମନ୍ଦିର, ମନ୍ଦିର ଆଉ ଚାଷ ଜମି ଖାଇଯାଉଛି।
ଘାଟଟା ଏଠି ମୋତେ 30-32 ବର୍ଷ ହେଲାଣି, ମୁଁ ଜାଣିନି ଏଠି ଲିଜ୍ ନିଲାମ ଆମର ସେ ଏଇଟା ପ୍ରଥମ ଟାଇମ୍ ହେଇଛି। ଗାଁ ଲୋକଙ୍କୁ କିଛି ଜଣାଇ ବି ହେଇନାହିଁ। ଆମେ ବିରୋଧ କରିକି ଏଠି ବାଉଁଶ ପୋତିଥିଲୁ, ଆପଣ ଆସିବେ ଦେଖିଥିବେ। ଆମେ ବାଉଁଶ ପୋତିଲୁ, 15 ଦିନ ସେମାନେ ଆସିକି ଆଉ ଆସିଲେନି। ଆଜି ଗୋଟେ ଜିଦିରେ ଆସିକି ସେମାନେ ବାଲି ଉଠାଉଛନ୍ତି।
ଆମର ତ ଲାଟ୍ରିନ୍ ବାଥରୁମ୍ ନାହିଁ। ଆମେ ନଈପାଳରେ ଆମର ସବୁ ସ୍ତ୍ରୀ ଲୋକ, ଝିଅ ବୋହୂ ସମସ୍ତେ ଆମର କାରବାର ସେଇଟା, ଆମେ ସେଇଟା ଆମ ଜୀବିକା, ଆମେ ସେଥିପାଇଁ ଆମେ ଚଳୁଛୁ। ଆଉ ଏମାନେ ଯଦି ଇଏ କରିବେ, ଆମେ କେମିତି ଚଳିବୁ? ସେଇଆକୁ ସରକାରଙ୍କୁ କୁହ, ସେ ଆମ ପାଇଁ କିଛି ବ୍ୟବସ୍ଥା କର।
ଅନ୍ୟପଟେ ଉକ୍ତ ବାଲିଘାଟକୁ ଲିଜ୍ ସୂତ୍ରରେ ନେଇଥିବା ଲିଜ୍ଧାରୀ ତ୍ରିଲୋଚନ ରାଉତ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଗ୍ରାମବାସୀଙ୍କୁ ବୁଝାସୁଝା ସହ ସରକାରଙ୍କଠାରୁ ନେଇଥିବା ଲିଜ୍ର କାଗଜପତ୍ର ଦେଖାଇବା ପରେ ମଧ୍ୟ ଗ୍ରାମବାସୀମାନେ ମାନିନଥିଲେ। ପରେ ପରେ ତହସିଲଦାରଙ୍କ ସହ ଆଲୋଚନା ପରେ ଆଗକୁ କିପରି ସମସ୍ୟାର ସମାଧାନ ହୋଇପାରିବ ସେ ବିଷୟରେ ଆଲୋକପାତ କରିଥିଲେ। ଧର୍ମଶାଳାରୁ ସୁରେଶ ବିଶ୍ୱାଳଙ୍କ ସହ ଯାଜପୁରରୁ ସତ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ସରକାର ପବ୍ଲିକେସନ୍ କରିଥିଲେ, ଅନଲାଇନ୍ରେ ଟେଣ୍ଡର ପଡ଼ିଥିଲା, ଆମେ ଟେଣ୍ଡରରେ ଅନ୍ତର୍ଭୁକ୍ତ ହେଇଥିଲୁ। ଏଣୁ ରେଟ୍ ଅନୁସାରେ, ଗଭର୍ଣ୍ଣମେଣ୍ଟର ରେଟ୍ ଅନୁସାରେ ମୁଁ ଉତ୍ତୀର୍ଣ୍ଣ ହୋଇଥିଲି, ଟେଣ୍ଡର ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲି ତହସିଲ ଅଫିସରଙ୍କ ମାଧ୍ୟମରେ। ଏଣୁ ତହସିଲଦାରଙ୍କର ନିର୍ଦ୍ଦେଶ କ୍ରମେ ମୋତେ ଆମେଣ୍ଡମେଣ୍ଟ ଅର୍ଡ଼ର ଚିଠି କରାଯାଇଥିଲା ଯେ ତୁମେ 15 ଦିନ ଭିତରେ ଟଙ୍କା ଡିପୋଜିଟ୍ କର। ମୁଁ ସରକାରଙ୍କର ସମସ୍ତ ଗାଇଡ଼ଲାଇନ୍ କି ଅନୁସାରେ ମୁଁ ଟଙ୍କା ଡିପୋଜିଟ୍ କରିଥିଲି ଓ ଆଜି ଆସି ଏଠି ରାସ୍ତା ତିଆରି କରିକି ବାଲି ଉଠାଇବା ପାଇଁ ପ୍ରସ୍ତୁତ ହେଉଥିଲି।